ତ ଅବଭିୟସଲି ଯେଉଁମାନେ ଯେଉଁ ସବୁ ଫ୍ୟାମିଲି ମେମ୍ବର୍ସକୁ ଲସ୍ ହେଇଛି, ତାଙ୍କୁ ଭରପାଇ ତ କେବେ କରିହେବନି, ବଟ୍ then ଚେଷ୍ଟା କରାହେଉଛି। ଆଉ ମୁଁ ମୋ ପାର୍ଟଟା କରିବାକୁ ଚେଷ୍ଟା କରିଛି ଆଉ ରିକ୍ୱେଷ୍ଟ ବି କରୁଛି ଯେ ଆପଣମାନେ ଆପଣଙ୍କ ପାର୍ଟ କରନ୍ତୁ, ଯେତିକି ହେଇପାରୁଛି, ଯାହା ହେଇପାରୁଛି। ମୁଁ ବ୍ଲଡ଼ ଦେଲି, ଆପଣମାନେ ବ୍ଲଡ଼ ଡୋନେଟ୍ କରନ୍ତୁ, କିଛି ବି ଡୋନେଟ୍ କରନ୍ତୁ, ବଟ୍ then ତାଙ୍କୁ ହେଲ୍ପ କରିବା ପାଇଁ କିଛି ଗୋଟେ କରନ୍ତୁ। ମୁଁ ବାସ୍ ସମସ୍ତଙ୍କୁ ଏଇ ମେସେଜଟା ଦେବାକୁ ଚାହୁଁଛି, ମାନେ ଆକ୍ଚୁଆଲି ମୁଁ ନୁହେଁ, ମୁଁ ଅଲରେଡ଼ି ଏତେ ଗୋଟେ ପୋଷ୍ଟ ଦେଖିସାରିଲିଣି ଯେ ଆମ ପବ୍ଲିକ୍ ଏତେ ଆୱେର୍ ଅଛନ୍ତି, ଲାଇନ୍ ଲଗେଇକି ୱେଟ୍ କରିକି ବ୍ଲଡ଼ ଦେବେ ବୋଲି ଚାହୁଁଛନ୍ତି ଆଉ ଦେଉଛନ୍ତି। ଅଲରେଡ଼ି ବହୁତ ଆୱେର୍ ଅଛନ୍ତି, ତ ମୋତେ ଆଉ କିଛି କହିବା ଦରକାର ନାହିଁ। ବାସ୍ ମୁଁ ମୋ ରେସ୍ପନ୍ସିବିଲିଟିଟା କରିବା ପାଇଁ ଏଠିକି ଆସିଛି ଆଉ ମୋର ଯେତିକି ପାର୍ଟ ମୁଁ ସେତିକି କରିକି ଯିବି। ସମସ୍ତେ ବହୁତ ଭଲ ଆଉ ଆୱେର୍ ଅଛନ୍ତି। ଯେଉଁମାନେ ବି ଆୱେର୍ ନାହାନ୍ତି, ଯିଏ ଡରୁଛନ୍ତି କି କ'ଣ, କାହିଁକିନା ଏଇଠି ମୁଁ ପଚାରିଲି, ବହୁତ ଜଣ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। ତ ଡରିବାର କିଛି ନାହିଁ, ଆରାମସେ ଆସ, ବ୍ଲଡ଼ ଡୋନେଟ୍ କର, ନିଜ ବଡି ପାଇଁ ବି ଭଲ ଆଉ ପରକୁ ବି ହେଲ୍ପ କରୁଛ ତୁମେ। ମୁଁ ଯେଉଁଟା ଯାହା ବି ଏବେ କଲି, ସେଇଟା 0.0001% ବି ନୁହେଁ ଯେତିକି ଲସ୍ ହେଇଛି ଆମ ଷ୍ଟେଟ୍ର ଲୋକଙ୍କୁ। ଆଣ୍ଡ ଆକ୍ଚୁଆଲି ହ୍ୟୁମାନ୍ କାଇଣ୍ଡ ପାଇଁ ଏଇଟା ଗୋଟେ ବହୁତ ହି ବହୁତ ହି ବଡ଼ ଡିଜାଷ୍ଟର, ବହୁତ ଲସ୍ ହେଇଛି and I am very sad about it. ବହୁତ ଦୁଃଖିତ ମୁଁ, ବଟ୍ କିଛି କରିପାରିବାନି। It was an accident. ଏତେ ବଡ଼ ବଡ଼ ଲୋକ, ମାନେ ଆମ କଣ୍ଟ୍ରିର ଏତେ ବଡ଼ ବଡ଼ ଲୋକ ସମସ୍ତେ ଆସିକି ସମସ୍ତେ ହାତ ବଢ଼େଇଛନ୍ତି। ତ ଅବଭିୟସଲି ଯେଉଁମାନେ ଯେଉଁ ସବୁ ଫ୍ୟାମିଲି ମେମ୍ବର୍ସକୁ ଲସ୍ ହେଇଛି, ତାଙ୍କୁ ଭରପାଇ ତ କେବେ କରିହେବନି, ବଟ୍ then ଚେଷ୍ଟା କରାହେଉଛି। ଆଉ ମୁଁ ମୋ ପାର୍ଟଟା କରିବାକୁ ଚେଷ୍ଟା କରିଛି ଆଉ ରିକ୍ୱେଷ୍ଟ ବି କରୁଛି ଯେ ଆପଣମାନେ ଆପଣଙ୍କ ପାର୍ଟ କରନ୍ତୁ, ଯେତିକି ହେଇପାରୁଛି, ଯାହା ହେଇପାରୁଛି। ମୁଁ ବ୍ଲଡ଼ ଦେଲି, ଆପଣମାନେ ବ୍ଲଡ଼ ଡୋନେଟ୍ କରନ୍ତୁ, କିଛି ବି ଡୋନେଟ୍ କରନ୍ତୁ, ବଟ୍ then ତାଙ୍କୁ ହେଲ୍ପ କରିବା ପାଇଁ କିଛି ଗୋଟେ କରନ୍ତୁ। ମୁଁ SCB medical ଯାଇଥିଲି। ମୋର କିଛି ଜଣ ସାଙ୍ଗମାନଙ୍କ ଷ୍ଟାଫ୍ ମାନେ ପୀଡ଼ିତ ଅଛନ୍ତି, ତ ତାଙ୍କ ପାଖକୁ ଆମେ ସେଦିନ ରାତିରେ ହିଁ ଆକ୍ଚୁଆଲି ଯାଇଥିଲୁ। ବଟ୍ then ବେଶୀ କିଛି କରିହେଲାନି ସେତେବେଳେ, କାହିଁକିନା ଡକ୍ଟର୍ସ ନିଜର କାମ କରୁଛନ୍ତି। ଆଣ୍ଡ ଏତିକି ଆଶା କରିବି ଯେ ତାଙ୍କୁ ପେସେନ୍ସ ଦିଆହେଉ, ମାନେ ଭଗବାନଙ୍କୁ ଏତିକି ଆଶା କରିବି ଯେ ଫ୍ୟାମିଲି ମେମ୍ବର୍ସକୁ ବହୁତ ପେସେନ୍ସ ଆଉ ଷ୍ଟ୍ରେନ୍ଥ ମିଳୁ। ମୁଁ ଖାଲି ହୋପ୍ ହିଁ କରିପାରିବି, ଆଶା କରିପାରିବି ଆଉ ଭଗବାନଙ୍କୁ ପ୍ରାର୍ଥନା କରିପାରିବି ଯେ ତାଙ୍କୁ ପେସେନ୍ସ ଆଉ ଷ୍ଟ୍ରେନ୍ଥ ଦିଅନ୍ତୁ। Thank you.
ଦୁଃଖଦ ଘଟଣା। ଯେଉଁମାନେ ନାହାନ୍ତି ତାଙ୍କ ପାଇଁ ଆତ୍ମାର କେମିତି ସଦ୍ଗତି ହେଉ, ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଯେଉଁମାନେ ପୀଡ଼ିତ ସେମାନେ ଜଲ୍ଦିରୁ ଜଲ୍ଦି ଠିକ୍ ହେଇଯାଆନ୍ତୁ। ତାଙ୍କ ପାଇଁ ଏଇଟା ଆମର ଛୋଟ ପ୍ରୟାସ। ତାଙ୍କ ପାଖରେ କେମିତି ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ ପହଞ୍ଚୁ, ସେଇଥିପାଇଁ ଗୋଟେ ଛୋଟ ପ୍ରୟାସ। ମୋ ଫ୍ୟାନ୍ସମାନଙ୍କୁ ପ୍ରଥମେ କହିବି, ଆଗେଇ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ଯେଉଁମାନେ ନିଡି ଅଛନ୍ତି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବହୁତ ଫ୍ୟାନ୍ସ ମାନେ ଆସିଛନ୍ତି, ବହୁତ ଲୋକମାନେ ଆଗେଇ ଆସିଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା 50ରୁ 60 ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିସାରିଛୁ। ଆହୁରି ବହୁତ ଲୋକ ଆସୁଛନ୍ତି। ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଆଗେଇ ଆସନ୍ତୁ, ହେଲ୍ପ କରନ୍ତୁ। Thank you.
ନିହାତି ଭାବରେ ଆମେ ଅପିଲ କରିବା ଦରକାର ହିଁ ପଡ଼ିଲାନି। ବାଲେଶ୍ୱର ଲୋକମାନେ ସ୍ୱତଃପ୍ରବୃତ୍ତ ମାନବିକତା ଦୃଷ୍ଟିରୁ ଯାଇକି ବ୍ଲଡ଼ ଡୋନେଟ୍ କରିଥିଲେ ଇନସିଡେଣ୍ଟ ଦିନ ହିଁ। ତ ଅବଭିୟସଲି ଇନସିଡେଣ୍ଟଟି ଏତେ ଦୁଃଖଦ ଥିଲା ଏବଂ ମୁଁ ନିଜେ ବି ଏତେ ଡିଷ୍ଟର୍ବ ହେଇଥିଲି। ଯେତିକି ହେବ ସେତିକି ଚେଷ୍ଟା କରୁଥିଲି, ବଟ୍ ଆମେ ଏତେ ଲେଟ୍ ହେଲେ ବି ଆଟଲିଷ୍ଟ ଯଦି କିଛି ଲୋକଙ୍କର ହେଲ୍ପ ହେଇପାରିଲା ଆମ ଦ୍ୱାରା, ଆଜି ଟିମ୍ ମାଲ୍ୟଗିରି ଯେଉଁ ଇନିସିଏଟିଭ୍ଟି ନେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବାର, ତ ଏତିକି ଆଶା କରିବି କମ୍ ହଉ ପଛକେ ଯଦି କିଛି ଲୋକଙ୍କର ବି ହେଲ୍ପ ହେଇପାରିଲା, ଦେନ୍ ବହୁତ ବଡ଼ ଜିନିଷ ହେବ ଆମ ପାଇଁକି। ନିଶ୍ଚିତ ଭାବରେ ମୁଁ ନିଜେ ବି ବ୍ଲଡ଼ ଡୋନେଟ୍ କରିଛି ଏବଂ କିଛି ବି ବଡ଼ କଥା ନୁହେଁ। ବହୁତ ବଡ଼ ବଡ଼ ଲୋକମାନେ ବି, ବହୁତ ସାଧାରଣ ଲୋକମାନେ ଆସିକି ବ୍ଲଡ଼ ଦେଇଛନ୍ତି। ତ ଏଠି ଫ୍ୟାନ୍ କି ଆର୍ଟିଷ୍ଟର କିଛି ଅଲଗା ଜିନିଷ ନାହିଁ, କିଛି ପାର୍ଥକ୍ୟ ନାହିଁ। ସମସ୍ତେ ମଣିଷ ଏବଂ ମଣିଷତ୍ୱର ପରିଚୟ ଦେଇକି ବ୍ଲଡ଼ ଡୋନେଟ୍ କରିଛନ୍ତି ସମସ୍ତେ। Thank you.
ଗୋଟେ ବହୁତ ହି ଅନଫର୍ଚୁନେଟ୍ ଇଭେଣ୍ଟ। କ'ଣ କହିବି ମୁଁ, ଯାହା ୱାର୍ଡ଼ସରେ କହିବି ସେଇଟା, ଯେଉଁମାନଙ୍କ ଫ୍ୟାମିଲି ତାଙ୍କ ଲଭ୍ଡ ୱାନ୍ସକୁ ଲୁଜ୍ କରିଛନ୍ତି, ସେମାନଙ୍କର ପେନ୍ ତ ମୁଁ ଏକ୍ସପ୍ରେସ୍ କରିପାରିବିନି। ସେମାନେ ଜାଣିଛନ୍ତି ତାଙ୍କୁ କେମିତି ଲାଗୁଥିବ। ତ ଗୋଟେ ବହୁତ କ୍ରୁସିଆଲ୍ ଟାଇମ୍ କି ଆମେ ସମସ୍ତେ ପରସ୍ପର ପାଇଁ ଠିଆ ହେବା ଆଉ ଆମ ଦ୍ୱାରା ଯାହା ବି ହେଇପାରୁଛି, ଆପଣଙ୍କ ୱେରେ ଆପଣ ଯେମିତି ସେମାନଙ୍କୁ ସପୋର୍ଟ କରିପାରିବେ, ଆମେ ସପୋର୍ଟ କରିବା। ସେଇଟା ବ୍ଲଡ଼ ଡୋନେସନ୍ ହଉ କି ଯାଇକି ପର୍ସନାଲି ଫିଜିକାଲି ରହିକି ସପୋର୍ଟ କରିବା, ଆପଣଙ୍କ ୱେରେ ଆପଣ ଯାହା ବି କରିପାରିବେ, ଆପଣ ପ୍ଲିଜ୍ ଆସନ୍ତୁ, ଆଗେଇ ଆସନ୍ତୁ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି, ଆମ ଫିଲ୍ମ ଫ୍ରାଟର୍ନିଟିରେ ବହୁତ ଜଣ ସେଲିବ୍ରିଟିଜ୍ ସେମାନେ ଆଗେଇ ଆସିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିକି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଉ ଆମ ଟିମ୍ ତରଫରୁ ଗୋଟେ ଛୋଟ ଏଫର୍ଟ ଥିଲା ଆଉ ଆମେ ସମସ୍ତେ ବ୍ଲଡ଼ ଡୋନେଟ୍ କଲୁ। ଆଉ ମୁଁ ବାସ୍ ମହାପ୍ରଭୁଙ୍କୁ ଏଇଟା ବିନତି କରିବି କି ଏଇ ଯେଉଁ ପେନଫୁଲ୍ ଟାଇମ୍ ଅଛି, ଏଇଟା କେମିତି ଜଲ୍ଦି ପାସ୍ ହେଇଯାଉ ଆଉ ସମସ୍ତଙ୍କ ଲାଇଫ୍ରେ ପୁଣି ସେ ଖୁସି ଆସିଯାଉ, ଆଉ ଯେଉଁମାନଙ୍କୁ ଦରକାର ଅଛି ବ୍ଲଡ଼, ସେମାନଙ୍କୁ କେମିତି ଠିକ୍ ଟାଇମ୍ରେ ବ୍ଲଡ଼ ଯାଇକି ପହଞ୍ଚୁ।
ସବୁଠୁ ବଡ଼ କଥା, ଆପଣମାନେ ସବୁବେଳେ ସଚେତନତା ଦିଗରେ କାମ କରୁଛନ୍ତି, କାରଣ ସମସ୍ତେ ସେଲିବ୍ରିଟିଙ୍କ ଥ୍ରୁରେ ବହୁତ କିଛି ଜିନିଷ ଜାଣିପାରନ୍ତି। ଆମେ ଦେଖିବାକୁ ପାଉଛୁ ଯେଉଁ ବଡି ଚିହ୍ନଟ ହେଇପାରୁନି, ବହୁତ ଗୁଡ଼ିଏ ଲୋକଙ୍କର ସବୁ ହଜିଯାଇଛି ଜିନିଷପତ୍ର। ତ କିଛି ତାଙ୍କ ପାଇଁ ଆୱାରନେସ୍ ପାଇଁ କିଛି କହିବେ କି, ଯେଉଁମାନେ ସାୟଦ ତାଙ୍କର ପର୍ସ ଚୋରି କରିଛନ୍ତି ୟା ବ୍ୟାଗ୍ କୋଉଠି ପାଉଛନ୍ତି, କେମିତି ଆଇଡେଣ୍ଟିଫାଇଡ୍ ହେଇପାରିବ ବା ନିଜ ଲୋକ ତାଙ୍କ ପରିବାରର ଲୋକ ସହ?
ହଁ, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଯେଉଁଠି ବାପା ତାଙ୍କ ପୁଅକୁ ଖୋଜୁଥିଲେ। କ'ଣ କହିବେ, ସେ ମାନେ ସେ ଭିଡ଼ିଓ ଦେଖିଲା ପରେ ମୁଁ ରାତି ସାରା ଶୋଇପାରିନଥିଲି। ତ ଯେଉଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଏମିତି କିଛି ଜିନିଷ, କାହାର ପର୍ସନାଲ୍ ଜିନିଷ ପାଉଛନ୍ତି, ଯେମିତି ପର୍ସ ହଉ, ଇଏ ହଉ, ଯାହା ବି ହଉ, ଯଦି ତାଙ୍କ ଦ୍ୱାରା ହେଇପାରୁଛି ସେମାନଙ୍କୁ ପହଞ୍ଚାନ୍ତୁ। ଯଦି ତା ଭିତରେ ତାଙ୍କ ID proof ହଉ କି ଆଧାର କାର୍ଡ଼ ହଉ, କିଛି ବି ଯଦି ମିଳୁଛି, ତାଙ୍କୁ ସେଇଟା ପହଞ୍ଚାନ୍ତୁ। ଆମେ ଏଇ ଟାଇମ୍ରେ ସମସ୍ତଙ୍କ ପାଇଁ ଠିଆ ହେଇପାରିବା ଆଣ୍ଡ ଏଇଟା ଗୋଟେ ବହୁତ ହି କ୍ରୁସିଆଲ୍ ଟାଇମ୍। ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଉ ସମସ୍ତଙ୍କୁ, ସବୁ ଫ୍ୟାମିଲି, ସେମାନଙ୍କୁ ବହୁତ ସାରା ଷ୍ଟ୍ରେନ୍ଥ ଆଉ ମହାପ୍ରଭୁ ସମସ୍ତଙ୍କୁ ବହୁତ ସାରା ପାୱାର ଆଉ ଷ୍ଟ୍ରେନ୍ଥ ଦିଅନ୍ତୁ। Thank you so much.
ମୁଁ ପ୍ରଥମେ ଧନ୍ୟବାଦ ଦେବି ଅଲିଉଡ଼ର ସମସ୍ତ ନାୟିକା ଆଉ ନାୟିକାମାନଙ୍କୁ, ସ୍ପେଶାଲି ବାବୁସାନ, ତାଙ୍କର ଫ୍ୟାନ୍ସ ଆଣ୍ଡ ଅନ୍ୟମାନେ ଯେଉଁମାନେ ଆକ୍ଟର୍ସ ଆସିକିରି ଆଜି ଗୋଟେ ଦାୟିତ୍ୱ ନେଇଛନ୍ତି ସ୍ପେଶାଲି ବ୍ଲଡ଼ ଡୋନେଟ୍ କରିବା ପାଇଁ, ତାଙ୍କର ଫ୍ୟାନ୍ସ ଆସିଛନ୍ତି। ଆମେ କାଲି ବି ଦେଇଥିଲୁ ନିୟର ଆବାଉଟ୍ 100 ୟୁନିଟ୍ସ, କିନ୍ତୁ ଆଜି ଯେଉଁଟା ଦେଖୁଛୁ ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଆସିଛି, ଅଧିକଠୁ ଅଧିକ ଆମେ ବ୍ଲଡ଼ ଡୋନେଟ୍ କରିବା ପାଇଁ ସୁବିଧା ପାଇଛେ। ନିଶ୍ଚିତ ଭାବରେ ଆମେ ଅଧିକ ମାତ୍ରାରେ ବ୍ଲଡ଼ ଡୋନେଟ୍ କରିବୁ, ଯେଉଁମାନେ ଇଞ୍ଜୁର୍ଡ଼ ଲୋକମାନଙ୍କୁ ଯେଉଁ ଆମେ ଦେବା କଥା ଆମେ ଦେଇପାରିବୁ। ମୁଁ ପୁଣି ତାଙ୍କୁ ଧନ୍ୟବାଦ ଦେବି, ସେମାନେ ଗୋଟେ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଏଡ଼େ ବଡ଼ ଦର୍ଦନାକର ଗୋଟେ ଘଟଣା ହେଇଛି, ସ୍ପେଶାଲି ଭାରତ ନୁହଁ ପୃଥିବୀଟା ଆ ପାଇଁ ଆକ୍ରାନ୍ତିକ ହେଇଯାଇଛନ୍ତି। ଓଡ଼ିଶା ବର୍ତ୍ତମାନ ଯେଉଁ ଦାୟିତ୍ୱ ନେଇଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କି। ସେ ଯେଉଁଦିନ ରାତିରେ ଘଟଣା ହେଇଛି ସେଦିନ ରାତିରେ ଆମ ସମସ୍ତଙ୍କୁ ଆଲର୍ଟ କରିଥିଲେ। ଆମେ ସବୁ ନିୟର ଆବାଉଟ୍ 11ଟା ଖଣ୍ଡେ ଆମ୍ବୁଲାନ୍ସ ଆମର ଗଲା। ଏ 11ଟା ଆମ୍ବୁଲାନ୍ସ 20 ଜଣ ସ୍ପେଶାଲି ଆମର ଡକ୍ଟର ଯାଇକରି ପହଞ୍ଚିଲେ। ଏବେ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଟୋଟାଲି ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି ଓଡ଼ିଶାର ସମସ୍ତେ ହସ୍ପିଟାଲ୍ସ ଆଣ୍ଡ ସମସ୍ତେ ଲୋକ ଏଇଠି ତା'ର ଦାୟିତ୍ୱରେ ନେଇଛନ୍ତି। ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, ପ୍ରାଇମ୍ ମିନିଷ୍ଟର ଆସିଛନ୍ତି। ଇଏ ଯେଉଁ ଦର୍ଦନାକର ଘଟଣାଟାକୁ ମୁଁ ପ୍ରଥମେ ଅମର ଆତ୍ମାମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କୁ ଆମେ ସବୁବେଳେ ତାଙ୍କ ପଛରେ ଅଛୁ, ଆମେ ତାଙ୍କୁ ହାତ ବଢ଼େଇବୁ ତାଙ୍କୁ ଭଲ କରିକି ଛାଡ଼ିବା ପାଇଁ। ୟା ସହିତରେ ଡେଡ଼୍ ବଡ଼ି ଆମ ପାଖରେ 10ଟା ଯେଉଁ ଦେଇଥିଲେ, ସେମାନେ DNA test କରିକିରି ଆମ ପାଖରେ ରଖିଛନ୍ତି। ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ସରକାର and commissioner BMC and additional commissioner ନିଜେ ଅଛନ୍ତି, ପୋଲିସ ସେଠି ଅଛନ୍ତି। ଆଜି ଗୋଟେ ବିହାରର ଗୋଟେ ଚିହ୍ନଟ ହେଇଛି। ଏବେ DNA test ହେଲା ପରେ ସେମାନେ ଫ୍ୟାମିଲି ତାଙ୍କର ଯଦି ଆମକୁ ଆଦେଶ ହେବ ଆମେ ସେଟାକୁ ରିଲିଜ୍ କରିବୁ ଏବେ। Thank you. ମୁଁ ତ କାଲି ଦେବି ବୋଲି ଯାଇଥିଲି, ଆଜି ଆପଣ ମୋତେ ସତର୍କ କରିଦେଲେ, ମୁଁ ନିଶ୍ଚୟ ଦେବି। Thank you.
ବାକି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଛି ଆଉ ଖୁସି ଲାଗୁଛି କି ମୋ ବ୍ଲଡ଼ କାହାର କାମରେ ଆସିପାରିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଆସିକି ବ୍ଲଡ଼ ଦିଅନ୍ତୁ। ଆପଣମାନଙ୍କ ବ୍ଲଡ଼ ଯଦି କାହାର ଜୀବନ ବଞ୍ଚେଇ ପାରୁଛି, ତାହେଲେ ତାଠୁ ଆଉ ଗର୍ବର କଥା କିଛି ନାହିଁ। ଧନ୍ୟବାଦ।
ଆକ୍ଚୁଆଲି ବ୍ଲଡ଼ ଦେବା କଥା। ମୁଁ ପ୍ରତିବର୍ଷ ବ୍ଲଡ଼ ଦିଏ। ଏଥର ଯେମିତି ବାବୁସାନ ଭାଇ ଯେମିତି କହିଥିଲେ କି ନାଇଁ, ବ୍ଲଡ଼ ଡୋନେସନ୍ର ଗୋଟେ କ୍ୟାମ୍ପଟେ କରୁଛନ୍ତି, ମୁଁ ସେଇଟା ନିଜକୁ ଗର୍ବ ମନସୁସ କରୁଛି କି ନାଇଁ, ଆସିକି ବ୍ଲଡ଼ ଦେଲି ଆଉ ବହୁତ ଖୁସି ମେହସୁସ କରୁଛି କି ନାଇଁ, ବ୍ଲଡ଼ ଦେବା କଥା। ଆଉ ଲୋକମାନଙ୍କୁ ସବୁ ଓଡ଼ିଶା ବାସିନ୍ଦାଙ୍କୁ ସମସ୍ତଙ୍କୁ କହିବି ଆସିକି ବ୍ଲଡ଼ ଦିଅନ୍ତୁ, ନହେଲେ କେଉଁ ତରଫରୁ କେମିତି ବି ହେଲ୍ପ କରନ୍ତୁ ସମସ୍ତଙ୍କୁ, ବେଷ୍ଟ ରହିବ, ଟିକେ ରହିବ। Thank you.